ବିଦେଶରେ ଚାକିରି କରାଇବା ନାଁରେ ଠକେଇ। ଏହି ଘଟଣାରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 92ଟି ପାସପୋର୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଛି।
କେନିଆରେ ଚାକିରି, ମାସକୁ 50,000 ଟଙ୍କା ଦରମା, ଏମିତି ଅଫର ଦେଲେ ଆଉ ଚୂନ ଲଗାଇଲେ। ଗଞ୍ଜାମ ଜିଲ୍ଲାର କିଛି ଯୁବକଙ୍କୁ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଗୋଳନ୍ଥରା କୋଠାର ସିଂ ଗାଁର ସିଏଚ୍ ମୋହନ ରେଡ୍ଡି, ତାଙ୍କର ଦୁଇ ସହଯୋଗୀ ଶ୍ରୀକାକୁଲମ ଅଞ୍ଚଳର ସୀମାଞ୍ଚଳମ ଓ ଧିଲେଶ୍ୱର ରାଓଙ୍କୁ ଧରି ଠକେଇର ଜାଲ ବିଛାଇଥିଲେ। ମାସିକ ଦରମା 50,000 ଟଙ୍କାରେ କେନିଆରେ ଚାକିରି କରାଇଦେବା ପାଇଁ ଶିକ୍ଷିତ ବେକାର ଯୁବକ ଓ ଯୁବତୀଙ୍କୁ ଅଫର ଦେଉଥିଲେ। ଅଧିକ ଦରମା ପାଇବା ଲୋଭରେ ଆଶାୟୀମାନେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ପାସପୋର୍ଟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 25,000 ଟଙ୍କା ଲେଖାଏଁ ନିଆଯାଇଥିଲା। ହେଲେ ସେମାନଙ୍କୁ ଚାକିରି ଭିସା ଦେବା ପରିବର୍ତ୍ତେ ପର୍ଯ୍ୟଟନ ଭିସା ଦିଆଯାଇଥିଲା। 10 ଦିନ ଭିତରେ ଅଫର ଲେଟର ଦେବେ ବୋଲି କହିଥିଲେ, ହେଲେ ଦେଇନଥିଲେ। ଆଶାୟୀମାନେ ଗତ 5 ତାରିଖରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା। 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ, କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ, ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ।
ପୋଲିସ ଆରମ୍ଭ କରିଥିଲା ଛାନଭିନ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ବ୍ରହ୍ମପୁର ଏସ୍ପି। ମାଷ୍ଟରମାଇଣ୍ଡ ସିଏଚ୍ ମୋହନ ରେଡ୍ଡି ଓ ତାର ଦୁଇ ସାଥୀଙ୍କୁ ବିଶାଖାପାଟଣାରୁ ଉଠାଇଥିଲା ପୋଲିସ। ସେମାନଙ୍କଠାରୁ 92ଟି ପାସପୋର୍ଟ ଓ ଭିସା ଜବତ କରାଯାଇଛି। 2023 ଅକ୍ଟୋବରରୁ ଏହି ଠକେଇ ର୍ୟାକେଟ୍ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ସେମାନେ 20 ଜଣଙ୍କୁ ଠକିଥିବା ବେଳେ 60 ଜଣଙ୍କୁ ଠକିବା ପାଇଁ ଯୋଜନା ପ୍ରସ୍ତୁତ କରି ରଖିଥିଲେ। ହେଲେ ତା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଥିଲେ ଅଭିଯୁକ୍ତମାନେ। ଠକଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ସବୁ ପାସପୋର୍ଟ ଚିହ୍ନଟ କରି ସେମାନଙ୍କୁ ଫେରାଯିବ ବୋଲି ଏସ୍ପି କହିଛନ୍ତି।
ସେଠିରୁ 3 ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। 3 ଲୋକଠୁ ଆମେ ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାଯାଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ, ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଏହି ଠକଙ୍କ ହାବୁଡ଼ରେ ବିଶେଷ କରି ସେମାନଙ୍କର ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକେ ପଡ଼ିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ କେଉଁ କମ୍ପାନୀରେ ଚାକିରି କରାଇଦେବାକୁ କହିଥିଲେ ତାର ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।